ଖରିଫ ଋତୁରେ ଯେଉଁ ଅବସ୍ଥା ତିଆରି କଲେ ରାଜ୍ୟ ସରକାର, ସେ ସମାନ ଅବସ୍ଥା ରବି ଋତୁରେ ରାଜ୍ୟ ସରକାର ତିଆରି କଲେ। ଖରିଫ ଋତୁରେ ଭାରତୀୟ ଜନତା ପାର୍ଟିର 22 ଜଣ ବିଧାୟକ ନବୀନ ନିବାସକୁ ଗଲେ। ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଲେ। ବିଧାନସଭା ଭିତରେ ଖାଦ୍ୟ ଯୋଗାଣ ବିଭାଗର ମନ୍ତ୍ରୀ ଘୋଷଣା କଲେ ମଣ୍ଡିରୁ ସମସ୍ତ ଧାନ ଉଠିବ, କିନ୍ତୁ ମଣ୍ଡି ବନ୍ଦ ହୋଇଗଲା। ଧାନ ମଣ୍ଡିରୁ ରାଜ୍ୟ ସରକାର ଖରିଫ ଋତୁରେ ଉଠାଇଲା ନାହିଁ। 1000 1200 ଟଙ୍କାରେ ଚାଷୀମାନେ ବାଧ୍ୟ ହୋଇକରି ବିଭିନ୍ନ ଜାଗାରେ ଧାନ ବିକ୍ରି କଲେ। ରବି ଋତୁରେ ସେଇ ସମାନ ଦଶା। ଗତ 25 ତାରିଖ ଦିନ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ତରଫରୁ ଖାଦ୍ୟ ଯୋଗାଣ ବିଭାଗର ଯେ ନିଗମର MD ଅଛନ୍ତି, ତାଙ୍କୁ ଆମେ ଘେରାଉ କରିଥିଲୁ। 5 ଜଣ ବିଧାୟକ ଥିଲେ ରାଜ୍ୟର ଏବଂ MD ମହାଶୟ ସେ ଧାରଣା ସ୍ଥଳରେ ଆସିକି ବସିଲେ। ତଲେ ବସିକି ସେ ପ୍ରତିଶ୍ରୁତି ଦେଲେ ଯେ 30 ତାରିଖ ଭିତରେ, 30 ତାରିଖ ପର୍ଯ୍ୟନ୍ତ ମଣ୍ଡି ବ୍ୟବସ୍ଥା ଅଛି, 30 ଭିତରେ ଯେତେ ଚାଷୀଙ୍କର ଟୋକନ ଅଛି ଦିଆଯାଇଛି, ରାଜ୍ୟ ସରକାର ଦେଇଛି, ଯେଉଁମାନଙ୍କର ଟୋକନ ଲ୍ୟାପ୍ସ ହୋଇଯାଇଛି ସମସ୍ତ ଧାନ ମଣ୍ଡିରୁ ରାଜ୍ୟ ସରକାର ଉଠାଇବେ। ଏବଂ ଏ ପ୍ରତିଶ୍ରୁତି ପାଇଲା ପରେ ଆମେ ସେଦିନ ଆନ୍ଦୋଳନକୁ ପ୍ରତ୍ୟାହାର କରିଥିଲୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, MD ପ୍ରତିଶ୍ରୁତି ଦେବା ପରେ ରାଜ୍ୟ ସରକାର କାହିଁକି ବାଧକ ହେଉଛନ୍ତି? MD ତ ପ୍ରତିଶ୍ରୁତି ଦେଇଥିଲେ ଧାନ ଉଠାଇବା ପାଇଁ, ରାଜ୍ୟ ସରକାର କାହିଁକି କଡ଼ା ତାଗିଦ କଲେ MDକୁ ଯେ ଗୋଟେ ବସ୍ତା ଆଉ ଧାନ ଉଠାଅ ନାହିଁ ବୋଲିକିରି? ଏବଂ ଆଜି 30 ତାରିଖ ସମୟ ସରିଗଲା, ଧାନ ଉଠୁନି ମଣ୍ଡିରେ। ହଜାର ହଜାର ବସ୍ତା କଳାହାଣ୍ଡିଠୁ ନେଇକରି ସୋନପୁର, ବଲାଙ୍ଗୀର ଜିଲ୍ଲାଠୁ ନେଇକରି ବରଗଡ଼ ଜିଲ୍ଲା, ସମ୍ବଲପୁର ସବୁ ମଣ୍ଡିରେ ଧାନ ପଡ଼ିଛି, ନୂଆପଡ଼ା ଜିଲ୍ଲାରେ ଧାନ ପଡ଼ିଛି। ଚାଷୀମାନେ ଆନ୍ଦୋଳନ କରୁଛନ୍ତି, ଅନଶନ କରୁଛନ୍ତି। ଏ ସରକାରର ଟିକେ ବି ଦରଦ ନାହିଁ। 1868 ଟଙ୍କା କେନ୍ଦ୍ର ସରକାର ଦେଉଛି, ଟୋକନ ତମେ ଦେଇଥିଲ। ଏବେ ସରକାର କହୁଛି ଯେ ଯେତେ ଟାର୍ଗେଟ୍ ଥିଲା ଆମେ ଫିଲ୍ଅପ୍ କରିଦେଲୁ। ଯଦି ଟୋକନ ତମେ ଦେଲ, ଟାର୍ଗେଟ୍ ଫିକ୍ସ କଲ ଏବଂ ଚାଷୀ ପାଇଥିବା ଟୋକନରେ ଧାନ ବିକ୍ରି ନାହିଁ, ବିକ୍ରି କରିପାରି ନାହିଁ, ତାହେଲେ ତୁମର ଟାର୍ଗେଟ୍ ଫିଲ୍ଅପ୍ କେମିତି ହେଲା? କେଉଁଠୁ ଧାନ ଆଣିଲ ଏତେ କୁଇଣ୍ଟାଲ ଧାନ? ଛତିଶଗଡ଼ରେ 1000 ଟଙ୍କାରେ ଧାନ କିଣିକି ମିଶାଇ ଦେଲ ତମେ। ଗତ ଥର ଓଡ଼ିଶା ସରକାର କହିଲା ଯେ ଖରିଫ ଋତୁରେ ପୋଲିସ ଜଗିବେ ଛତିଶଗଡ଼ ସୀମାରେ, ଧାନ ଛତିଶଗଡ଼ର ଆସିବନି ଓଡ଼ିଶାକୁ। କିନ୍ତୁ ଏଥର କାହିଁକି ପୋଲିସ ଜଗାଇଲେ ନାହିଁ? ରବି ଋତୁରେ ତ ଧାନ ଆସେ ଛତିଶଗଡ଼ରେ, ଖରିଫ ଋତୁରେ ଧାନ ଓଡ଼ିଶା ଆସେନି। ଅଧିକ ଦର ସେମାନେ ଛତିଶଗଡ଼ ସରକାରରେ ବୋନସ୍ ପାଆନ୍ତି। ଏଠି 1868 ଟଙ୍କା ବି ସାଧାରଣ ଲୋକେ ପାଆନ୍ତିନି, ଛତିଶଗଡ଼ରେ ଆସେନି ଧାନ। କିନ୍ତୁ ରବି ଋତୁରେ ଯେହେତୁ ଛତିଶଗଡ଼ରେ ଧାନ କିଣେନି ସରକାର, ପର୍ଯ୍ୟାପ୍ତ ଧାନ ଛତିଶଗଡ଼ର 1000 ଟଙ୍କାରେ ଧାନ କିଣିକି ଏଠି ମିଲର୍ସ ମାନେ 1868 ଟଙ୍କା କରନ୍ତି। ସେଥିପାଇଁ ଓଡ଼ିଶାର ଚାଷୀଙ୍କର ଧାନ ନେବାରେ ଏମାନେ ନିଅନ୍ତି ନାହିଁ। ଯଦି ନେଲେ ବି 10 କେଜି କଟନୀ କରିବେ। ବସ୍ତାର ପଇସା, ସୁତୁଲିର ପଇସା, ଟ୍ରାନ୍ସପୋର୍ଟେସନର ପଇସା ଯେଉଁଟା କେନ୍ଦ୍ର ସରକାର ଦେଉଛି, ଏମାନେ ଦେବେନି, ଲୁଟ୍ କରିକି ଖାଇଦେବେ। ଏଭଳି ବ୍ୟାପକ ହିସାବରେ ଓଡ଼ିଶାରେ ଲୁଟ୍ ଚାଲିଛି। ସେଥିପାଇଁ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି, ଆସନ୍ତା 1 ତାରିଖ ଦିନ ଓଡ଼ିଶାର ବିଭିନ୍ନ ଜାଗାରେ 2 ଘଣ୍ଟା ପ୍ରତିବାଦ ସମାବେଶ ହେବ, ରାସ୍ତା ଅବରୋଧ ହେବ ଏବଂ ସରକାରକୁ ବାଧ୍ୟ କରାଯିବ ଯେ ଯେତେ ଚାଷୀଙ୍କୁ ଏ ସରକାର ଟୋକନ ଦେଇଥିଲା, ଅଧିକ ଧାନ କଥା ଆମେ କହୁନୁ, ଯେଉଁମାନଙ୍କୁ ରାଜ୍ୟ ସରକାର ଟୋକନ ଦେଇଥିଲା ସେମାନଙ୍କ ଧାନ ତୁରନ୍ତ ରାଜ୍ୟ ସରକାର କିଣୁ। ଯେତେ ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି ସମସ୍ତଙ୍କର ଧାନ ଏ ସରକାର କିଣୁ। ଯେଉଁମାନଙ୍କ ପାଖରେ ସରକାର ରେଜିଷ୍ଟ୍ରେସନ ନମ୍ବର ଅଛି ସେ ସମସ୍ତ ଧାନ କିଣୁ। ଏ ଦାବି ଭାରତୀୟ ଜନତା ପାର୍ଟି କରୁଛି। ଏବଂ ଏ ଯେଉଁ ମିଲର୍ସମାନଙ୍କର ରାଜନୀତି ଚଲୁଛି, ରାଜ୍ୟ ସରକାର ମିଲର୍ସମାନଙ୍କୁ ମଣ୍ଡିକୁ ପ୍ରବେଶ କରିବାରୁ ବାରଣ କରନ୍ତୁ ଏବଂ ସରକାର RMC PACS ନିଜେ ଚାଷୀଙ୍କଠୁ ଧାନ କିଣୁ। ଏବଂ ଯେଉଁ କେନ୍ଦ୍ର ସରକାରର ଟିମ୍ ଆସିଥିଲେ, Additional Director of Civil Supply ଡିପାର୍ଟମେଣ୍ଟର ଯେଉଁ ଆସିଥିଲେ, ଓଡ଼ିଶାର ଚାରିଟି ମଣ୍ଡି ବୁଲିଲେ, ସେମାନେ ଯେଉଁ ରିପୋର୍ଟ ଦେଇଛନ୍ତି ତା ଉପରେ ରାଜ୍ୟ ସରକାର ସମୀକ୍ଷା କରୁ ଏବଂ ସମୀକ୍ଷା କରିକି ସେ ରିପୋର୍ଟରେ କ'ଣ ଭୁଲ ଭଟକା ରାଜ୍ୟ ସରକାର ଅଛି, ଯାହା ସେମାନେ ରିପୋର୍ଟରେ ଉଲ୍ଲେଖ କରିଛନ୍ତି, ତାର ତର୍ଜମା କରୁ, ତାର ଖୁଲାସା କରୁ, ରାଜ୍ୟ ସରକାର ଓଡ଼ିଶାବାସୀଙ୍କୁ ଜଣାଉ। ଏବଂ ସେଇଥିପାଇଁ ଏ ଆନ୍ଦୋଳନ 1 ତାରିଖ ଦିନ ରାସ୍ତା ଅବରୋଧ ଆନ୍ଦୋଳନ ହେବ ଏବଂ 2 ତାରିଖ ଦିନ ସମସ୍ତ CSO ଅଫିସରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଦାବିପତ୍ର ଦେବେ ସମସ୍ତ ଧାନ କିଣିବା ପାଇଁ। ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଚାଷୀଙ୍କ ସହ ଅଛି। ଯଦି ନବୀନ ବାବୁ, ଓଡ଼ିଶା ସରକାର ଖୁସି ହେଉଥିବେ ଯେ ଯେତେବେଳେ ମଣ୍ଡିରେ ଧାନ ପଡ଼ିଛି, ହଜାର ହଜାର ଚାଷୀଙ୍କର ଧାନ ଉଠି ନାହିଁ, ଆଉ 2000 ଟଙ୍କା ଏ କାଲିଆ ଟଙ୍କା ଆଜି ଯେଉଁ ପ୍ୟାକେଜ୍ ଘୋଷଣା କଲେ ଦେଇଦେଲେ ଚାଷୀ ଖୁସି ହେବେ। ଚାଷୀ ଯେଉଁଠି 50,000 ଟଙ୍କା ଲସ୍ କରୁଛି, 1868 ଟଙ୍କା ଗୋଟେ କୁଇଣ୍ଟାଲରେ 1000 ଟଙ୍କା, 868 ଟଙ୍କା ଲସ୍ କରୁଛି, ସେ ଚାଷୀ 2000 ଟଙ୍କାରେ ଲଲିପପ୍ରେ ଖୁସି ହେବେ ନାହିଁ। ଏବଂ ଭାରତୀୟ ଜନତା ପାର୍ଟି ରାଜ୍ୟର ଚାଷୀମାନଙ୍କ ସହ ଅଛି। ଆଗାମୀ ଦିନରେ ଏ ଓଡ଼ିଶାର କୃଷକମାନଙ୍କର ହିତ ପାଇଁ ବ୍ୟାପକ ମାତ୍ରାରେ ଜନ ଆନ୍ଦୋଳନ କରିବା ପାଇଁ ଆମେ ନିଷ୍ପତ୍ତି ନେଇସାରିଛୁ।